ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜବୀର କହିଛନ୍ତି ଆଉ ମୋ କ୍ଲାଏଣ୍ଟକୁ ଦୋଷୀ ସାବିତ କରିବା ପାଇଁ ଏସବୁ ଡ୍ରାମା କରାଯାଉଛି, ଇଏ ଗୋଟେ ପ୍ରି ପ୍ଲାନ୍ ହେଇପାରିଥାଏ ମିସ୍ ତାରାଙ୍କର। ତ ତାରା କହୁଛନ୍ତି, ମିଷ୍ଟର ରାଜବୀର, ଆଉ ମୁଁ ଯାହା ବି କହୁଛି ସତ କହୁଛି। ଆମେ କେଉଁ କଥା ଏବେ ବିଶ୍ୱାସ କରିବା? ଆପଣ ତ କହୁଛନ୍ତି କି ତରୁଣ ପ୍ରି ପ୍ଲାନ୍ କରିଥିଲେ, ଆଉ ଏବେ ଆପଣଙ୍କ କ୍ଲାଏଣ୍ଟ କ'ଣ କହିଲା? ଓକିଲ ମହୋଦୟ, ଓକିଲ ମହୋଦୟ ଏବେ କ'ଣ କହିଲେ? ମିସ୍କି କହୁଛନ୍ତି, ମିସ୍ ମିସ୍କି କି ସେ ତରୁଣ ଡ୍ରିଙ୍କସ୍ କରିଥିଲେ, ନିଶାରେ ଥିଲେ। ତ ଆମେ କେଉଁ କଥା ବି ବିଶ୍ୱାସ କରିବା? ତ ଏହାପରେ ସତ କ'ଣ? ତାପରେ ମିସ୍କିକୁ ସେ ପଚାରିଛନ୍ତି ଆଉ ମିସ୍କିକୁ କହିଛନ୍ତି, ସତ କ'ଣ କୁହ, ତମେ ତରୁଣକୁ ଫସେଇବା ଲାଗି ଏମିତି କରିଥିଲ, ତମେ ସତ କୁହ। ତ ଏହାପରେ ମିସ୍କି କହିଛନ୍ତି, ସବୁ ମିଛ, ନାଇଁ, ମୁଁ ସେମିତି କିଛି ବି କରିନି। ତ ଏହାପରେ ସେ ଯେମିତି ଚିଲେଇକି କହିଛନ୍ତି, ସତ କୁହ, ସତ କୁହ। ତ ମିସ୍କି କହିଛନ୍ତି, ହଁ ହଁ, ମୁଁ କରିଥିଲି, କିନ୍ତୁ ମୁଁ ତରୁଣକୁ ବହୁତ ଭଲ ପାଏ ଆଉ ମୁଁ ତରୁଣକୁ ତାରା ସହିତ ଦେଖିବାକୁ ପସନ୍ଦ କରେନି, ଆଉ ମୁଁ ସେଥିପାଇଁ ଏସବୁ କରିଥିଲି। ଜଜ୍ ସାହେବ, ମୋର ବିଶ୍ୱାସ କରନ୍ତୁ, ମୁଁ ତରୁଣକୁ ବହୁତ ଭଲ ପାଏ ଆଉ ନିଜଠାରୁ ଅଲଗା ହେବା ପାଇଁ କେବେ ବି ଚାହେଁନି। ତ ଏହାପରେ ତାରା କ'ଣ ଖୁସି ହେଇଛନ୍ତି ଆଉ ତାରା କହିଛନ୍ତି, ଆଉ ମିଷ୍ଟର ମିଲର୍ଡ଼, ଇଏ ନିଅନ୍ତୁ କି ପେନ୍ ଡ୍ରାଇଭ୍ ଆଉ କିଛି ଫଟୋ, ଆଉ ଇଏ ଫଟୋରେ ସଫା ସଫା ଦେଖାଯାଉଛି ଯେ ଆମ ପୂର୍ବ ଓକିଲ ମିଷ୍ଟର ପଟ୍ଟନାୟକଙ୍କୁ ବି ଇଏ ଆକ୍ସିଡେଣ୍ଟ କରେଇଥିଲେ ଆଉ ମିସ୍କି ଆଉ ତାଙ୍କ ମା ମିଶିକି। ତାପରେ ଜଜ୍ ସେସବୁ ଦେଖିକି କହିଛନ୍ତି, ଆଉ ମୁଁ ସବୁ ତଥ୍ୟ ଆଉ ସମସ୍ତଙ୍କ ବାର୍ତ୍ତାକୁ ସବୁ ଆଗରେ ରଖିକି ମୁଁ ଏଇ ନିଷ୍ପତ୍ତିରେ ପହଞ୍ଚୁଛି, କୋର୍ଟ ଏଇ ନିଷ୍ପତ୍ତିରେ ପହଞ୍ଚିଲା ଯେ କି ମିଷ୍ଟର ତରୁଣ ପଟ୍ଟନାୟକ ଉପରେ ଲଗାଯାଇଥିବା ସବୁ ଏଲିଗେସନ୍ ସବୁ ହେଉଛି ମିଥ୍ୟା, ସିଏ ନିର୍ଦ୍ଦୋଷ ବୋଲିକି ପ୍ରମାଣିତ ହେଲା, ଆଉ ତାଙ୍କ ସହିତ ଏମିତି ବ୍ୟବହାର ହେଇଥିବା ଆମ କୋର୍ଟ ତରଫରୁ ତାଙ୍କୁ କ୍ଷମା ମଗାଯାଉଛି। ଆଉ ମିସ୍ ମିସ୍କି ଆଉ ତାଙ୍କ ମା ଆକ୍ସିଡେଣ୍ଟରେ ଇନଭଲ୍ଭ ଥିବାରୁ କ୍ରାଇମ୍ କରିବା ପାଇଁ ତାଙ୍କୁ ଜେଲ୍ ପଠାଯିବ, ଆଉ ଏ ବିଷୟରେ ତଥ୍ୟାତଥ୍ୟ ପାଇଁ ଇନଭେଷ୍ଟିଗେସନ୍ ହେବ। ତ ଏହା କହିକି ଜଜ୍ ସେଠାରୁ ଆଉ ପଳେଇ ଯାଇଛନ୍ତି। କହିଛନ୍ତି, ଆଉ ଏପଟେ ତରୁଣ ଯେତେବେଳେ ପୁରା ଦେଖିବାକୁ ଲାଗିଛନ୍ତି ତାରାକୁ, ତାରା ବି ବହୁତ ଖୁସି ହେଇଛନ୍ତି ଆଉ ନମସ୍କାର କରିଛନ୍ତି ଭଗବାନଙ୍କୁ। ତ ଠିକ୍ ସେତିକି ବେଳେ ତରୁଣକୁ ଯାଇକି ତାରା କ'ଣ କରିଛନ୍ତି, କୁଣ୍ଢେଇ ପକେଇଛନ୍ତି। ଆଉ ରାଜବୀର କହିଛନ୍ତି କି କଂଗ୍ରାଚୁଲେସନ୍ ମିଷ୍ଟର ମିସେସ୍ ତାରା, ଆଉ ବହୁତ ବହୁତ, ଆଉ ତରୁଣ ତମକୁ ବି, କାରଣ ତମ ସହିତ ମୁଁ ଯେଉଁ ଯେମିତି ଅପଶବ୍ଦ ବ୍ୟବହାର କରିଥିଲି, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି, କାରଣ ଏଇଟା ମୋର ପର୍ସନାଲ୍ ନଥିଲା, ପ୍ରଫେସନାଲ୍ ଥିଲା, ଏଇଟା ଆମର ଜବ୍ ଥିଲା, ସେଥିଲାଗି ଆମକୁ କରିବାକୁ ପଡ଼ିଲା। ତ ସେଥିପାଇଁ ତୁମେ ବୁଝିପାରୁଥିବ। ତ ତରୁଣ କିଛି କହିନାହାନ୍ତି। ତାପରେ ସେ ମିଷ୍ଟର ରାଜବୀର କହିଛନ୍ତି କି ଆଉ ତାରା, ମୁଁ ଗୋଟେ କଥା କହିବି, ମୁଁ 99 କେସ୍ ଆଜି ଯାଏଁକେ ଜିତି ଆସିଥିଲି, କିନ୍ତୁ ଆଜି ଏ କେସ୍ ହାରିଗଲି। ଆଉ ତରୁଣ, ତୁମେ ବହୁତ ଲକି, କାରଣ ହାରିବାର କାରଣ ଏଠି ଓକିଲ ନଥିଲେ, ଏଠି ଜଣେ ସ୍ତ୍ରୀ ଛିଡ଼ା ହେଇଥିଲା ମୋ ସାମ୍ନାରେ। ଆଉ ଜଣେ ସ୍ତ୍ରୀ ଯଦି ତା ସ୍ୱାମୀ ଉପରେ ପୁରା ବିଶ୍ୱାସ ରଖିଥାଏ ନା, ସିଏ କୋର୍ଟ କଚେରୀ କ'ଣ, ଯମରାଜ ପାଖରୁ ବି ସେ ତା ସ୍ୱାମୀକୁ ମୁକୁଳେଇ ଆଣିପାରେ। ତ ସେଥିଲାଗି ଅଲ୍ the best, ଠିକ୍ ଅଛି। ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଯେମିତି ତରୁଣ ତାରା ପୁରା ଦେଖିବାକୁ ଲାଗିଛନ୍ତି, ମିସ୍କି ବହୁତ ଜୋରରେ ପଛପଟେ ରାଗିଯାଇଛି। ଠିକ୍ ସେତିକି ବେଳେ ତାରାଙ୍କ ପାଖକୁ ଫୋନ୍ ଆସିଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।